ସରକାର ଦମ୍ପତିମାନଙ୍କ ପାଇଁ ଏବେ ନୂଆ ଯୋଜନା ଆଣିଛନ୍ତି। ମାସକୁ ଦୁଇ ଜଣ ମାତ୍ର 200 ଟଙ୍କା ଦେଇ 72,000 ଟଙ୍କା ପେନ୍ସନ୍ ପାଇପାରିବେ। ଯୋଜନାର ନାଁ ରହିଛି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନା ବା ପିଏମ୍ଏସ୍ୱାଇଏମ୍। ଯେଉଁ ବ୍ୟକ୍ତି ମାସକୁ ମାତ୍ର 15,000 ଟଙ୍କାରୁ କମ୍ ରୋଜଗାର କରୁଛନ୍ତି, ସେମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। କେବଳ ଆଧାର କାର୍ଡ ଓ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିଲେ ୱେବସାଇଟ୍ ମାଧ୍ୟମରେ ମାତ୍ର 2ରୁ 3 ମିନିଟ୍ରେ ନାମ ପଞ୍ଜୀକରଣ କରାଇପାରିବେ। ଏଥିରେ ଜଣେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦେଇପାରିବେ। 60 ବର୍ଷ ପରଠାରୁ ଦୁଇ ଜଣଙ୍କୁ ପେନ୍ସନ୍ ମିଳିବ। 80 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ବର୍ଷକୁ ମାତ୍ର 1200 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ବର୍ଷକୁ ଏଥିରେ 72,000 ଟଙ୍କା ମିଳିବ। ମାସକୁ ଜଣକା 3000 ଟଙ୍କା ପେନ୍ସନ୍ ପାଇବେ। ଜଣଙ୍କର ମୃତ୍ୟୁ ହେଲେ ସେ 3000 ଟଙ୍କା ସହ 1500 ଟଙ୍କା ପେନ୍ସନ୍ ଅଧିକ ପାଇବେ। ଇପିଏଫ୍ଓ, ଇଏସ୍ଆଇସି ଓ ଏନ୍ପିଏସ୍ରେ ସାମିଲ ରହିଥିବା ଲୋକ ଏହି ଯୋଜନାର ଲାଭ ପାଇବେ ନାହିଁ। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇପାରିବେ। 2020 ମସିହା ଜାନୁଆରୀ 15 ତାରିଖରୁ ସରକାରଙ୍କ ଏକ ରାଷ୍ଟ୍ର ଏକ ରେସନ କାର୍ଡ ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମେ ଏହି ଯୋଜନା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶ, ତ୍ରିପୁରା ଏବଂ ଝାଡ଼ଖଣ୍ଡ ଆଦି 12ଟି ରାଜ୍ୟରେ ପ୍ରଣୟନ କରାଯିବ। ଏହି 12ଟି ରାଜ୍ୟରେ 35 ନିୟୁତ ଜନତା ଏକ ରାଷ୍ଟ୍ର ଏକ ରେସନ କାର୍ଡ ଯୋଜନାରେ ଉପକୃତ ହେବେ। ଏହିସବୁ ରାଜ୍ୟର ରେସନ କାର୍ଡଧାରୀମାନେ ଯେକୌଣସି ରାଜ୍ୟରେ ସେମାନଙ୍କ ରେସନ କାର୍ଡ ବ୍ୟବହାର କରିପାରିବେ। ଦେଶରେ ସମୁଦାୟ 79 କୋଟି ଲୋକଙ୍କର ରେସନ କାର୍ଡ ଅଛି। ମୁଖ୍ୟତଃ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକ ଏବଂ ଦିନ ମଜୁରିଆମାନଙ୍କର ଉପକାର କରାଇବା ଏହି ଯୋଜନାର ଉଦ୍ଦେଶ୍ୟ। ଏହି କାର୍ଡ ଜରିଆରେ ସେମାନେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନରେ ଯେକୌଣସି ଫେୟାର ପ୍ରାଇସ୍ ସପ୍ରୁ ଏଫ୍ପିଏସ୍ ରିହାତି ଦରରେ ଖାଦ୍ୟଶସ୍ୟ ପାଇପାରିବେ। ଏହା ସହ ସେମାନଙ୍କୁ ଅବଶ୍ୟ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ରେ ଇପିଓଏସ୍ ଆଧାର ଚିହ୍ନିତ ବାୟୋମେଟ୍ରିକ୍ ଟିପଚିହ୍ନ ଦେବାକୁ ପଡ଼ିବ। 2020 ମସିହା ଜୁନ୍ 1 ତାରିଖଠାରୁ ଏକ ରାଷ୍ଟ୍ର ଏକ ରେସନ କାର୍ଡ ଯୋଜନା ସମଗ୍ର ଦେଶରେ ଲାଗୁ ହେବ ବୋଲି ଖାଉଟି ବ୍ୟାପାର, ଖାଦ୍ୟ ଓ ସର୍ବସାଧାରଣ ବଣ୍ଟନ ବିଭାଗର କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନ ଡିସେମ୍ବର 3 ତାରିଖ ଦିନ ଘୋଷଣା କରିଥିଲେ। ନୂଆବର୍ଷରେ ବୋହୂ ହେବାର ଝିଅମାନଙ୍କ ପାଇଁ ଖୁସି ଖବର। କନ୍ୟାମାନଙ୍କୁ ସରକାରଙ୍କ ତରଫରୁ 10 ଗ୍ରାମ ସୁନା ଉପହାର ଦିଆଯିବ। ସୂଚନା ମୁତାବକ, ଏହି ସ୍କିମ୍ ଜାନୁଆରୀ 2020ରୁ ଆରମ୍ଭ ହୋଇସାରିଛି। ଏହି ଯୋଜନାର ଲାଭ ଉଠାଇବା ପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ସୂଚନା ମୁତାବକ, ଆସାମ ସରକାର ଜାନୁଆରୀ ମାସରୁ କନ୍ୟାମାନଙ୍କୁ 10 ଗ୍ରାମ ଲେଖାଏଁ ସୁନା ଉପହାର ଦେଉଛନ୍ତି। ଆସାମର ବିଜେପି ସରକାର ପୂର୍ବ ମାସରେ ଏହା ଘୋଷଣା କରିଥିଲେ। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏହି ଯୋଜନାର ନାଁ ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା ରଖିଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ କନ୍ୟାର ପରିବାର ସଦସ୍ୟଙ୍କୁ ବିବାହ ପଞ୍ଜୀକୃତ କରିବାକୁ ପଡ଼ିବ। ଏହା ବ୍ୟତୀତ କନ୍ୟା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଏବଂ କନ୍ୟା ପରିବାର ବର୍ଷକୁ ଆୟ 5 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା କେବଳ ପ୍ରଥମ ବିବାହରେ ପାଇପାରିବେ, ଅର୍ଥାତ୍ ଦ୍ୱିତୀୟ ବିବାହ କରୁଥିବା ଝିଅମାନଙ୍କୁ ଏହି ଯୋଜନାରେ ଲାଭ ମିଳିପାରିବ ନାହିଁ। ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନାରେ ସୁନା ହାତକୁ ଦିଆ ନଯାଇ ବ୍ୟାଙ୍କ ମାଧ୍ୟମରେ ଟଙ୍କା ଦିଆଯିବ। ବିବାହର ରେଜିଷ୍ଟ୍ରେସନ ଏବଂ ଭେରିଫିକେସନ ପରେ 30,000 ଟଙ୍କା ଝିଅର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହାପରେ ସୁନା କିଣିବାର ରସିଦ ଜମା କରିବାକୁ ପଡ଼ିବ। ଏହି ଲାଭ ପାଇବା ପାଇଁ ବିହାରର ସ୍ପେଶାଲ ମ୍ୟାରେଜ ଆକ୍ଟ 1954 ଜରିଆରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିସହ ବିବାହ କରୁଥିବା ଝିଅର ବୟସ 18 ବର୍ଷ ଏବଂ ପୁଅର ବୟସ 21 ବର୍ଷ ହୋଇଥିବା ଆବଶ୍ୟକ। ସରକାରଙ୍କ ଆଶା ରହିଛି ଯେ ଏହି ଯୋଜନା ଦ୍ୱାରା ଗରିବ ପରିବାରକୁ ନିଶ୍ଚୟ ଲାଭ ମିଳିବା ସହ ଏଭଳି ନିଷ୍ପତ୍ତି ଉପରେ ବିଶ୍ୱାସ ରହିବ। ସରକାରୀ ଦରରେ ପିଆଜ ଯୋଗାଇ ଦେବାକୁ ସରକାର ଘୋଷଣା କରିଥିଲେ। ସେଥିପାଇଁ ଆଜି ଯୋଗାଣ ବିଭାଗ ପକ୍ଷରୁ ମୈତ୍ରୀ ସେଣ୍ଟରରେ ପିଆଜ ବିକ୍ରି ଆରମ୍ଭ ହୋଇଛି। କଟକରେ ତିନୋଟି ସ୍ଥାନରେ ମୈତ୍ରୀ ସେଣ୍ଟର ଖୋଲି ଖାଉଟିଙ୍କୁ ପିଆଜ ବିକ୍ରି କରାଯାଇଛି। କଲେଜ ଛକ, ବକ୍ସି ବଜାର, ସିଡିଏ ଅଞ୍ଚଳରେ କିଲୋ ପ୍ରତି 49 ଟଙ୍କାରେ ପିଆଜ ଯୋଗାଇ ଦିଆଯାଉଛି। ଜଣକ ପିଛା 2 କିଲୋ ପିଆଜ ଯୋଗାଇ ଦିଆଯାଉଥିବା ବେଳେ ଏଥିପାଇଁ ରାସନ କାର୍ଡ ଦେଖାଇବାର ଆବଶ୍ୟକତା ନାହିଁ ବୋଲି ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି। ଆବଶ୍ୟକ ହେଲେ ସହରର ଅନ୍ୟ ଅଞ୍ଚଳରେ ମୈତ୍ରୀ ସେଣ୍ଟର ଖୋଲାଯାଇ ପିଆଜ ବିକ୍ରି କରାଯିବ। ରାଜ୍ୟରେ ପିଆଜ ଦର ଅହେତୁକ ବୃଦ୍ଧି ପରେ ମୈତ୍ରୀ ଓ ସୁଲଭ ଦୋକାନରେ ପିଆଜ ବିକ୍ରି ଲାଗି ଗତକାଲି ଯୋଗାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଜନା କାଳିଆ ଖୁବ୍ ଶୀଘ୍ର ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। ଏଣିକି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ସହ କଥା ହୋଇ ସୁବିଧା ଓ ଅସୁବିଧା ବିଷୟରେ ପଚାରି ବୁଝିବେ। ଚାଷୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦୁଃଖ ଜଣାଇ ପାରିବେ। କୃଷି ବିଭାଗର ଏହି ଯୋଜନା ସମେତ ଛଅଟି ବିଭାଗର ସାତଟି ବିଷୟ ଆଜିଠାରୁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେବାର ଥିଲା। କିନ୍ତୁ ରବିବାର ଥିବାରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ବି ସୂଚନା ମିଳିପାରିନି। ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରିବା ପାଇଁ ବିଭାଗୀୟ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି କେତେକ ମନ୍ତ୍ରୀ। କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ, ଚାଷୀମାନଙ୍କ ଅସୁବିଧା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ସେ ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ, ତାକୁ କଡ଼ାକଡ଼ି ଅନୁପାଳନ କରାଯିବ। ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ପୁଲିସ ଓ ସ୍ୱାସ୍ଥ୍ୟସେବା ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଉ ଛଅଟି ବିଭାଗର ସାତଟି ଯୋଜନା ଡିସେମ୍ବର 1ରୁ ଲାଗୁ କରିବା ନେଇ ଗତ ମାସ 11 ତାରିଖରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ସମ୍ପୃକ୍ତ ବିଭାଗମାନଙ୍କୁ ଚିଠି ଲେଖିଥିଲେ।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନରେ ଥିବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, କୃଷି ଓ କୃଷକ ସଶକ୍ତିକରଣ ବିଭାଗର କାଳିଆ, ମହିଳା ଓ ଶିଶୁ ବିକାଶ ବିଭାଗରେ ଗର୍ଭବତୀ ମହିଳାଙ୍କ ପାଇଁ ମମତା ଯୋଜନା, ପରିବହନ ବିଭାଗର ବାହନ ଓ ସାରଥୀ ଯୋଗାଣ ବିଭାଗର ଚାଷୀ ପଞ୍ଜୀକରଣ, ମିଶନ ଶକ୍ତି ପଞ୍ଚାୟତିରାଜ ବିଭାଗର ପାନୀୟ ଜଳ ବ୍ୟବସ୍ଥା ପାଇଁ ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରାଯିବ।